ଟି-20 ବିଶ୍ୱକପ୍ରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ କ୍ରିକେଟ ଟିମ୍ର ଖରାପ ପ୍ରଦର୍ଶନ ପରେ ବିସିସିଆଇ ଚେତନ ଶର୍ମାଙ୍କ ଅଧ୍ୟକ୍ଷତାରେ ପୂରା ସିଲେକ୍ସନ କମିଟିକୁ ବରଖାସ୍ତ କରିଦେଇଥିଲା। ଏହାପରେ ଭାରତୀୟ କ୍ରିକେଟ ବୋର୍ଡ 5 ସଦସ୍ୟ ବିଶିଷ୍ଟ ସିନିୟର ସିଲେକ୍ସନ କମିଟି ପାଇଁ ଆବେଦନ କରିଥିଲେ। ବହୁତ ପୂର୍ବତନ କ୍ରିକେଟରମାନେ ମଧ୍ୟ ସିଲେକ୍ଟର ପଦ ପାଇଁ ଆବେଦନ କରିଥିଲେ। ବିସିସିଆଇକୁ ମହେନ୍ଦ୍ର ସିଂ ଧୋନି, ସଚିନ ତେନ୍ଦୁଲକର ଭଳି କ୍ରିକେଟରଙ୍କ ନାମରେ ଫର୍ଜି ଆବେଦନ ମିଳିଛି। କେବଳ ଏତିକି ନୁହେଁ, ପାକିସ୍ତାନର ପୂର୍ବତନ ଅଧିନାୟକ ଇଞ୍ଜାମାମ ଉଲ ହକଙ୍କ ନାମରେ ମଧ୍ୟ ଫର୍ଜି ଆବେଦନ ମିଳିଛି। ବିସିସିଆଇକୁ 5 ସଦସ୍ୟ ବିଶିଷ୍ଟ ସିଲେକ୍ସନ କମିଟି ପାଇଁ ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନି, ଇଞ୍ଜାମାମ ଉଲ ହକ, ବୀରେନ୍ଦ୍ର ସେହ୍ୱାଗଙ୍କ ଭଳି ନିଜକୁ ଦାବି କରୁଥିବା ଫର୍ଜି ଆଇଡି ସମେତ 600ରୁ ଅଧିକ ଆବେଦନ ମିଳିଛି। ଏଠାରେ କହି ରଖିବାକୁ ଚାହୁଁଛି କି ବିସିସିଆଇ ନୂଆ ସିଲେକ୍ସନ କମିଟି ବାଛିବା ପାଇଁ 3 ସଦସ୍ୟ ବିଶିଷ୍ଟ କ୍ରିକେଟ ପରାମର୍ଶଦାତା କମିଟି ଗଠନ କରିଛି, ଯେଉଁଥିରେ ଅଶୋକ ମାଲହୋତ୍ରା, ଯତୀନ ପରାଞ୍ଜପେ ଏବଂ ସୁଲକ୍ଷଣା ନାୟକ ସାମିଲ ଅଛନ୍ତି। ଏମାନଙ୍କ ମୁଖ୍ୟ କାମ 5 ସଦସ୍ୟ ବିଶିଷ୍ଟ କମିଟି ଗଠନ କରିବା। ଚେତନ ଶର୍ମା, ହରବିନ୍ଦର ସିଂ ଯେଉଁ 5 ସଦସ୍ୟ ବିଶିଷ୍ଟ ସିଲେକ୍ସନ କମିଟିରେ ଥିଲେ, ବିସିସିଆଇ ତାଙ୍କୁ ବରଖାସ୍ତ କରିଦେଇଥିଲା। ହେଲେ ସେମାନେ ଏଥର ବି ପୁନର୍ବାର ସିଲେକ୍ସନ କମିଟି ପାଇଁ ଆବେଦନ କରିଛନ୍ତି।